ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ନିଗମ ଦର୍ପଣର କାର୍ଯ୍ୟକ୍ରମକୁ ଅଦ୍ୟାବଧି ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଇଥିବା ଆମର ସମସ୍ତ ପ୍ରିୟ ମା ଭାଇ ଏବଂ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପ୍ରେମମୟ ଠାକୁର ମହାରାଜ କହିଛନ୍ତି, ବିନା ବିଚାରରେ କର୍ମ କଲେ ସେ କର୍ମ ସତ୍ କି ଅସତ୍ କହିହେବନି। କିନ୍ତୁ ସର୍ବଦା କର୍ମ କରିବା ପୂର୍ବରୁ ଯଦି ବିଚାର କରି କର୍ମ କରାଯାଏ, ତେବେ ସେ କର୍ମ ଦିବ୍ୟ କର୍ମରେ ରୂପାନ୍ତରିତ ହୋଇଥାଏ, ଯାହାକି ଦିବ୍ୟ ଫଳ ଦେଇଥାଏ। ତେବେ ଆସନ୍ତୁ ସେ ଏହି ପରିପ୍ରେକ୍ଷୀରେ ଶୁଣିବା ଆଜି ଗୋଟିଏ ସୁନ୍ଦର କାହାଣୀ। ଥରେ ଜଣେ ରାଜା ତାଙ୍କ ମନ୍ତ୍ରୀଙ୍କ ସହିତ ନଗର ପରିକ୍ରମା କରିବା ସମୟରେ ବଜାରକୁ ଚାଲିଗଲେ। ବଜାର ଦେଇ ଆସିବା ସମୟରେ ତାଙ୍କର ଗୋଟିଏ ଦୋକାନ ଉପରେ ନଜର ପଡ଼ିଲା। ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ, ଏଇ ଯେଉଁ ଦୋକାନଦାରକୁ ଦେଖୁଛ, କାଲି ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବ। ଏ କଥା ଶୁଣି ହଠାତ୍ ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଦୋକାନୀ ସହିତ ବିନା କଥାବାର୍ତ୍ତା, ବିନା ପରାମର୍ଶ, ଦୋକାନଟିର ଦୋଷାଦୋଷ କିଛି ବୁଝାବୁଝି ନକରି ମହାରାଜ ଏମିତି ଆଦେଶ କାହିଁକି ଦେଲେ? ବିନା ଦୋଷରେ ବି ଲୋକଟିକୁ ଫାଶୀ ଖୁଣ୍ଟରେ କେମିତି ବି ବା ଝୁଲା ଯାଇପାରିବ? ଏମିତି ଚିନ୍ତା କରୁ କରୁ ମନ୍ତ୍ରୀ ଆସି ରାଜନଗରରେ ପହଞ୍ଚିଗଲେ। ରାଜା ବିଶ୍ରାମକୁ ଚାଲିଗଲେ, କିନ୍ତୁ ମନ୍ତ୍ରୀକୁ ଆଉ ଶାନ୍ତି ମିଳିଲାନି, ତାଙ୍କୁ ନିଦ ବି ହେଲାନି। ସେ ବିଚାର କରୁଥାନ୍ତି, ଲୋକଟିକୁ କାଲି କିଭଳି ଭାବେ କିଛି ବୁଝି ନ ସୁଝି ଫାଶୀ ଖୁଣ୍ଟରେ ଝୁଲାଇବେ। ତେଣୁ ନିଜର ବେଶ ପରିବର୍ତ୍ତନ କରି ସାଧାରଣ ପ୍ରଜାଟିଏ ହୋଇ ସେ ଦୋକାନୀ ପାଖକୁ ଗଲେ। ଦୋକାନ ଯାଇ ପହଞ୍ଚି କହିଲେ, ବାବୁ, ତୁମର ଏଠି କି ଦୋକାନ? ଦୋକାନୀ କହିଲେ, ଆଜ୍ଞା, ମୁଁ ଚନ୍ଦନ କାଠ ବ୍ୟବସାୟ କରୁଛି। ନା, ଚନ୍ଦନ କାଠ ଭଲ ବାସ୍ନା ଅଛି? ଦୋକାନୀ କହିଲା, ବହୁତ ବାସ୍ନା ଆଜ୍ଞା। ମନ୍ତ୍ରୀ କିଛି ଦୂର ଚାଲିଯାଇ ଲୋକମାନଙ୍କଠୁ ସେ ଯୁବକଟିର କଥା ବୁଝିଲେ, କେମିତି ପିଲା, କ'ଣ ତାର ହାବଭାବ, କେମିତି କାର୍ଯ୍ୟକ୍ରମ କ'ଣ। ସବୁ ଲୋକମାନେ କହିଲେ, ସେ କାହା ସାଙ୍ଗେ କେବେ କଥାବାର୍ତ୍ତା ହୁଏନି, ସବୁବେଳେ ମୁହଁଟାକୁ ଲଟକେଇ ଦୋକାନଟିରେ ବସିଥାଏ। ଆମେ ତା ବ୍ୟବହାର ଆମେ କ'ଣ ଜାଣିବୁ ତାର? ମନ୍ତ୍ରୀ ପୁନଶ୍ଚ ଦୋକାନଦାର ପାଖକୁ ଆସିଲେ। କହିଲେ, ବାବୁ, ତୁମେ ଏମିତି ମୁହଁ ଓହଳେଇ ମନ ଦୁଃଖରେ କାହିଁ ବସିଛ? ଦୋକାନୀ କହିଲା, ଆଜ୍ଞା, ବସିବିନି ତ ଆଉ କ'ଣ କରିବି? ଚନ୍ଦନ କାଠର ଏଡ଼େ ବଡ଼ ବେପାର ମୁଁ କରୁଛି, ସବୁ ଲୋକମାନେ ମୋ ପାଖକୁ ଆସୁଛନ୍ତି, କାଠ ଶୁଙ୍ଘି ବହୁତ ପ୍ରଶଂସା କରୁଛନ୍ତି, ଭାରି ବାସ୍ନା, ଭାରି ସବୁକିଛି ପ୍ରଶଂସା କଲେ ମଧ୍ୟ ତାପରେ ପୁଣି କାଠଟିକି ମାନ ରଖିଦେଇ ପଳାଉଛନ୍ତି, କେହି ଖଣ୍ଡିଏ ବି କାଠ ବି ମୋଠୁ କିଣୁନାହାନ୍ତି। ତେଣୁ ମୋ ସଂସାର କେମିତି ଚାଲିବ ଆଜ୍ଞା? ମନ ଦୁଃଖ କରିବିନି ତ ଆଉ କ'ଣ କରିବି? ମନ୍ତ୍ରୀ କହିଲେ, ତେବେ ତୁମେ କ'ଣ ଭାବିଛ? ଯଦି କେହି କାଠ ନ ନେବେ ତୁମେ କ'ଣ କରିବ ଏ କାଠ ଗୁଡ଼ିକ? ନା, ସେଇଥିପାଇଁ ମୁଁ ଭାବିଛି ଆଜ୍ଞା, ମହାରାଜଙ୍କ ମୃତ୍ୟୁ ଯଦି ଶୀଘ୍ର ହେଇଯାଆନ୍ତା, ତାହେଲେ ଏ କାଠ ଗୁଡ଼ିକୁ ମୁଁ ତାଙ୍କ ଦାହ ସମୟରେ ଦେଇଦିଅନ୍ତି। କିଛି କାଠ ଦେବା ଫଳରେ ସେ କାଠ ଯେତେବେଳେ ପ୍ରଜାମାନେ ଏକାଠି ହେବେ ଦାହ ସମୟରେ, ଏ କାଠର ବାସ୍ନା ଶୁଙ୍ଘି ସମସ୍ତେ ଆକର୍ଷିତ ହୋଇ ମୋ ଦୋକାନକୁ ଆସି ଚନ୍ଦନ କାଠ କିଣିବେ। ଏହି ଚିନ୍ତା କରି ମୁଁ ପ୍ରଭୁଙ୍କୁ ଡାକୁଛି, ମହାରାଜଙ୍କର ଶୀଘ୍ର ମୃତ୍ୟୁ ହେଇଯାଉ। ମନ୍ତ୍ରୀ ଏଥର ଜାଣିଲେ ମହାରାଜ କାହିଁକି ପିଲାଟିକି ଫାଶୀ ଖୁଣ୍ଟରେ ଝୁଲାଇବାକୁ କହିଲେ। କ'ଣ କରିବେ ବୁଦ୍ଧିମାନ ମନ୍ତ୍ରୀ, କେମିତି ବିଚାରଧାରା ଉଭୟଙ୍କର ପରିବର୍ତ୍ତନ ହେବ, ଏଇ କଥା ଚିନ୍ତା କରି ମନ୍ତ୍ରୀ କହିଲେ, ଆଚ୍ଛା ଦେଖ, ଭଲ ସୁନ୍ଦର ବାସ୍ନା କାଠ, ମୋତେ 8-10 ଖଣ୍ଡ କାଠ ଦିଅ, ମୁଁ ତାର ଉଚିତ ମୂଲ୍ୟ ତୁମକୁ ଦେବି। ଦୋକାନଟି ଖୁସି ହୋଇ 10 ଖଣ୍ଡି କାଠ ବାନ୍ଧିଦେଲା। ମନ୍ତ୍ରୀ ତାର ଉଚିତ ମୂଲ୍ୟ ଦେଇ ନେଇ ଆଇଲେ। ଅର୍ଥ ପାଇକି ଦୋକାନଦାର ବି ବହୁତ ଖୁସି ହେଇଗଲା। ମନ୍ତ୍ରୀ ସେ କାଠ ତକ ଆଣି ମହାରାଜାଙ୍କ ପାଖକୁ ଆସି କହିଲେ, ମହାରାଜ, ଯେଉଁ ଦୋକାନଟିକି ଆପଣ ଫାଶୀ ଦେବାକୁ କହୁଥିଲେ, ସେ ଦୋକାନଟି ହେଉଛି ଗୋଟେ ଚନ୍ଦନ ବ୍ୟବସାୟୀ, ଚନ୍ଦନ କାଠ ଭର୍ତ୍ତି କରିଛି ସେ ଦୋକାନରେ, ଆଉ ବହୁତ ସୁନ୍ଦର ବାସ୍ନା ସେ ଚନ୍ଦନ କାଠର। ଆଜି ସେ ଆପଣଙ୍କ ପାଇଁ ଏ 10 ଖଣ୍ଡେ କାଠ ଭେଟି ସ୍ୱରୂପ ଦେଇଛି। ମହାରାଜ ଏ କଥା ଶୁଣି ଭାରି ଖୁସି ହେଇଗଲେ। ଚନ୍ଦନ କାଠ ଶୁଙ୍ଘି ଦେଖିଲେ, ପ୍ରକୃତରେ ମହମହ ବାସ୍ନା ଛାଡ଼ୁଛି। ମହାରାଜ ସାଙ୍ଗେ ସାଙ୍ଗେ 10ଟି ସ୍ୱର୍ଣ୍ଣ ମୁଦ୍ରା ଦେଇ କହିଲେ, ମନ୍ତ୍ରୀ, ଯାଅ, ତୁମେ ଏଇ ସ୍ୱର୍ଣ୍ଣ ମୁଦ୍ରା ତାକୁ ଦେଇଦେବ, ତାକୁ ଆଉ ଫାଶୀ ଖୁଣ୍ଟରେ ଝୁଲାଇବନି। ପିଲାଟି ମୋ ପ୍ରତି କେତେ ସହୃଦୟତା ତାର ଅଛି, ସେ ମୋ ପାଖକୁ ଭେଟି ଦେଇଛି 10 ଖଣ୍ଡ ଚନ୍ଦନ କାଠ। ତେଣୁ ବହୁତ ସୁନ୍ଦର ପିଲାଟି ସେ, ତାକୁ ଫାଶୀ ଖୁଣ୍ଟରେ ଝୁଲେଇବନି, ଯାଏ ସ୍ୱର୍ଣ୍ଣ ମୁଦ୍ରା ତାକୁ ଦେଇଦେବ।
ଏକଥା ଦେଖି ମନ୍ତ୍ରୀ ମୁରୁକି ମୁରୁକି ହସି ସ୍ୱର୍ଣ୍ଣ ମୁଦ୍ରା ତକ ଆଣି ଆସିଲେ ଦୋକାନଦାର ପାଖକୁ। ଏଣେ ରାଜା ଭାବୁଥାନ୍ତି, ଏତେ ଭଲ ପିଲାଟି, ତାର ଏତେ ସୁନ୍ଦର ବିଚାରଧାରା, ମୋ ପାଇଁ ମୁଁ କାହିଁ ତା ପାଇଁ ଏମିତି ଅବିଚାର କରି, ଅନ୍ୟାୟ ବିଚାର କରି ତାକୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ ଚାହୁଁଥିଲି, ଭାବିକି ରାଜା ନିଜକୁ ଲଜ୍ଜିତ ମନେ କଲେ। ଏପଟେ ମନ୍ତ୍ରୀ ଯେତେବେଳେ ଆସି ଚନ୍ଦନ କାଠ ବେପାରୀ ପାଖରେ ପହଞ୍ଚିଲେ, କହିଲେ, ଦେଖ, ମହାରାଜ ତୁମର କାଠ ଗୁଡ଼ିକ ଖୁବ୍ ପସନ୍ଦ କରି ଏ ସ୍ୱର୍ଣ୍ଣ ମୁଦ୍ରା ତୁମ ପାଇଁ ଉପହାର ସ୍ୱରୂପ ଦେଇଛନ୍ତି, ଆଉ କହିଛନ୍ତି ରାଜମହଲରେ ଯେତେବେଳେ ଚନ୍ଦନ କାଠର ଆବଶ୍ୟକ ପଡ଼ିବ, ତୁମରି ଦୋକାନରୁ ହିଁ କାଠ ଯିବ। ପିଲାଟି ବହୁତ ଖୁସି ହେଇଗଲା, ଖୁସିରେ ପୁରା ଆତ୍ମହରା ହେଇଗଲା। ମହାରାଜ ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି, ଏତେ ଭଲ ମହାରାଜ। ମନ୍ତ୍ରୀ କହିଲେ, ତୁମେ ସିନା ମହାରାଜଙ୍କୁ ଖରାପ ଚିନ୍ତା କରିଥିଲ, ଦେଖ କେତେ ପ୍ରଜାବତ୍ସଳ ମହାରାଜ, ତୁମର ଦୁଃଖ ଶୁଣି ସେ ତୁମକୁ କେମିତି ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି ଏବଂ ପ୍ରତ୍ୟେକ ଆବଶ୍ୟକ ସ୍ଥଳେ ତମରିଠୁ ଚନ୍ଦନ କାଠ କିଣା ହେଇଯିବ ବୋଲି କେମିତି କହିଛନ୍ତି। ପିଲାଟି ବହୁତ ଖୁସି ହେଇଗଲା ଏବଂ କହିଲା, ମନ୍ତ୍ରୀ ମହୋଦୟ, ଆପଣ ମହାରାଜଙ୍କୁ କିଛି କହିନାହାନ୍ତି ତ ମୁଁ ଯାହା କହିଥିଲି? ମନ୍ତ୍ରୀ କହିଲେ, ନାଇଁ, ମୁଁ କହିନି। ନା, କ୍ଷମା କରିବେ, ମହାରାଜଙ୍କୁ କିଛି ଏ ବିଷୟରେ କହିବିନି। ଏତେ ସୁନ୍ଦର ମହାରାଜ ମୁଁ ଜାଣିନଥିଲି, ମୁଁ ତାଙ୍କର ମୃତ୍ୟୁ କାମନା କରୁଥିଲି। ଆଜି ଭଗବାନଙ୍କୁ ଡାକୁଛି, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଦୀର୍ଘ ଦିନ ଧରି ତାଙ୍କୁ ରଖନ୍ତୁ, ଆମକୁ ପଛେ ନେଇଯାଆନ୍ତୁ। ମହାମନ୍ତ୍ରୀ ଖାଲି ହସୁଥିଲେ, କହୁଥିଲେ, ବିଚାର ମନୁଷ୍ୟକୁ କ'ଣ କରେ? ଉଚିତ ବିଚାର କଲେ କର୍ମ କେମିତି ସତ୍କର୍ମ ହୁଏ, ଅବିଚାରରେ କର୍ମ କଲେ ତାହା କେମିତି ଅସତ୍କର୍ମ ହୁଏ। ଦେଖିଲେ ତ, ବିଚାରଧାରାକୁ ଠିକ୍ ନ କଲେ କର୍ମ କେବେ ଠିକ୍ ହୁଏନି। ତେଣୁ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ? ଯେତେବେଳେ ଯେଉଁ କର୍ମ କରିବେ, ଉଚିତ ବିଚାର କରି ତାପରେ କର୍ମରେ ଆଗେଇବେ, ତାହା ଦିବ୍ୟ କର୍ମରେ ରୂପାନ୍ତରିତ ହେବ, ଯାହାକି ଠାକୁରଙ୍କ ପାଖରେ ଆମକୁ ନେଇ ପହଞ୍ଚାଇ ଦେବ। ସର୍ବଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ଆମର ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କରେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣଙ୍କୁ ଖୁସିରେ ଏବଂ ଆନନ୍ଦରେ ସୁସ୍ଥତାରେ ରଖନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।